ଛାତ୍ରୀଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ ବିଶ୍ରା ଥାନା ଜାମବେର୍ନା ଜଙ୍ଗଲରୁ ହୋଇଥିଲା ଉଦ୍ଧାର। ଚିକିତ୍ସାଧୀନ ଅବସ୍ଥାରେ ବୁଜିଲେ ଆଖି। କାହିଁକି ନେଲେ ଏମିତି ପଦକ୍ଷେପ, ତଦନ୍ତ ଜାରି ରଖିଛି ପୋଲିସ। ଶିମିଳିପାଳ ଅଭୟାରଣ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହିଳା ଓ ଯୁବଗୋଷ୍ଠୀଙ୍କ ସହ କରିବେ ଆଲୋଚନା। ଗତକାଲି ଗୁରୁଗୁଡ଼ିଆରେ ଫରେଷ୍ଟ ବଙ୍ଗଳାରେ କରିଥିଲେ ରାତ୍ରିଯାପନ। ଆଜି ଅପରାହ୍ନରେ ଭୁବନେଶ୍ୱରରେ ବ୍ଲାକ୍ ସ୍ୱାନ୍ ସମିଟ୍ରେ ହେବେ ସାମିଲ। ରାଜଧାନୀ ହୋଟେଲ ମ୍ୟାନେଜରଙ୍କୁ ଅପହରଣ। ମାଡ଼ ମାରି ଅପହରଣ ବେଳେ କାବୁ କଲା ପୋଲିସ। ସ୍କର୍ପିଓ ସହ 4 ଜଣଙ୍କୁ ଧରିଲା ଖଣ୍ଡଗିରି ଥାନା ପୋଲିସ। କାରଣ ଅସ୍ପଷ୍ଟ, ଚାଲିଛି ତନାଘନା। ପୁଣି ବଢ଼ିଲା ଚିଟ୍ଫଣ୍ଡ ଜମାକାରୀଙ୍କ ଆବେଦନ ତାରିଖ। ମାର୍ଚ୍ଚ 31 ତାରିଖ ଯାଏ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାରି ରଖିବାକୁ ସରକାରଙ୍କ ନିଷ୍ପତ୍ତି। ସମସ୍ତ ଡକ୍ୟୁମେଣ୍ଟ ଦେଖାଇ ଟଙ୍କା ନେଇପାରିବେ ଚିଟ୍ଫଣ୍ଡ କ୍ଷୁଦ୍ର ଜମାକାରୀ। ସରକାରୀ ୱେବସାଇଟ୍ରେ ସତ୍ୟପାଠ ନମ୍ବର ଦେଇ ଆବେଦନର ସ୍ଥିତି ଜାଣିପାରିବେ। ବରଗଡ଼ ଜିଲ୍ଲା ହାଟପଦା ନିକଟରେ ଗୋଷ୍ଠୀ ସଂଘର୍ଷ। ମାରଣାସ୍ତ୍ର ଆକ୍ରମଣରେ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଉ 2 ଜଣଙ୍କର ଚାଲିଛି ଚିକିତ୍ସା। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସର ତଦନ୍ତ। କେମିତି ଚାପମୁକ୍ତ ହୋଇ ଛାତ୍ରଛାତ୍ରୀ ଦେବେ ପରୀକ୍ଷା, ଟିପ୍ସ ଦେବେ ପ୍ରଧାନମନ୍ତ୍ରୀ। ସକାଳ 10ଟାରେ ପରୀକ୍ଷା ପେ ଚର୍ଚ୍ଚା କରିବେ ନରେନ୍ଦ୍ର ମୋଦି। ସାମିଲ ହେବେ 4 କୋଟିରୁ ଅଧିକ ଛାତ୍ରଛାତ୍ରୀ। ସମୁଦ୍ରରୁ ଓଡ଼ିଆ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର ନିଖୋଜ ଘଟଣା। ଉଦ୍ଧାର ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ସରକାର। 2 ଦିନ ହେବ ପରିବାର ସହ ହୋଇପାରୁନି ଯୋଗାଯୋଗ। ତଥ୍ୟ ଦେଇପାରୁନି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀ। କିଏ ହାତେଇବ ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ ଟାଇଟଲ? ଆଜି ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ପୁରା ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଛି ଟିମ୍ ଇଣ୍ଡିଆ। ଷଷ୍ଠ ଟାଇଟଲ ଲକ୍ଷ୍ୟରେ ଆୟୁଷ୍କ ଦଳ।